କିଟ୍ ପକ୍ଷରୁ ମେଗା ରକ୍ତଦାନ ଶିବିର। କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଏହି ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସକାଳୁ ସକାଳୁ ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଛନ୍ତି। ସେମାନଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବେଡ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। ଏହି ରକ୍ତଦାନ ଶିବିରରେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ରକ୍ତଭଣ୍ଡାର, ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ରକ୍ତଭଣ୍ଡାର, କ୍ୟାପିଟାଲ ହସ୍ପିଟାଲ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର ଏବଂ କଟକସ୍ଥିତ ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କର ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରୁଛନ୍ତି। ରକ୍ତଦାନ ପାଇଁ ଗତକାଲି 5000ରୁ ଅଧିକ ପଞ୍ଜୀକରଣ କରିଥିଲେ। କିଟ୍ର 25 ବର୍ଷ ପୂର୍ତ୍ତି ଅବସରରେ ଗତ ନଭେମ୍ବର 16ରୁ ଦୀର୍ଘ 3 ମାସ ଧରି ରୌପ୍ୟ ଜୟନ୍ତୀ ସଏଲ୍ ଟୁ ସିଲଭର ପାଳନ ଅବସରରେ ଫେବୃଆରୀ 3 ତାରିଖରୁ କିଟ୍ କାର୍ନିଭାଲ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକ୍ରମେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
କିଟ୍ କିସ୍ ସଦାବେଳେ ସାମାଜିକ ଦାୟିତ୍ୱବୋଧତା ନିଭେଇଥାଏ। ସମାଜର ବିଭିନ୍ନ ଉନ୍ନତିମୂଳକ କାମରେ କିଟ୍ କିସ୍ ନିଜକୁ ନିୟୋଜିତ କରିଥାଏ। ସମସ୍ତେ ସେଇଟା ଜାଣିଛନ୍ତି। କିଟ୍ କିସ୍ର ଏବେ ଯେଉଁ ରୌପ୍ୟ ଜୟନ୍ତୀ ଉତ୍ସବଟି ପାଳିତ ହେଉଛି, ସେଇଟା ଆସନ୍ତାକାଲି ସମାପନ ହେବ। ସେହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମର ସବୁଠୁ ବଡ଼ ଏବଂ ମହତ୍ତ୍ୱ କାର୍ଯ୍ୟକ୍ରମ ଆଜି ହେଉଛି ଯେ ରକ୍ତଦାନ ଶିବିର। ଏଥିରେ 5000 ଉର୍ଦ୍ଧ୍ୱ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟସ୍ କିଟ୍ କିସ୍ର ରକ୍ତଦାନ କରିବେ। ଅଲରେଡ଼ି ସକାଳ 7:30ରୁ ଆରମ୍ଭ ହୋଇଯାଇଛି। ମୁଁ ଆଶା କରୁଛି ଏହି ରକ୍ତଦାନ ଶିବିର ବହୁତ ସଫଳ ହେବ ଏବଂ ଏଇଟା ଲୋକମାନଙ୍କ କାମରେ ବହୁତ ଆସିବ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଏବେ ଆପଣ କ'ଣ ଦେଖୁଛନ୍ତି ଚିତ୍ର? କେତେ ରକ୍ତଦାତା ବର୍ତ୍ତମାନ ସୁଦ୍ଧା ରକ୍ତଦାନ କରିସାରିଲେଣି? କେତେ ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି ବର୍ତ୍ତମାନ ସୁଦ୍ଧା, ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଚିତ୍ର, ଯେଉଁଠି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତେବେ ନିଶ୍ଚିତ ଭାବରେ ଯାହା ସୂଚନା ରହିଛି କି ଏବେ ପର୍ଯ୍ୟନ୍ତ 3000ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାସରିଛି। ତେବେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା କିଟ୍ ପକ୍ଷରୁ। ଆପଣ ଦେଖୁଥିବେ, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ତେବେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଯେଉଁମାନେ ରକ୍ତଦାନ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ଏକ ରିକଭରି ରୁମ୍ କରାଯାଇଛି ଏବଂ ସେଠାରେ ସେମାନେ ରିକଭରି ହେଉଛନ୍ତି। ପରବର୍ତ୍ତୀ ସମୟରେ ରିଫ୍ରେଶମେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ନିଶ୍ଚିତ ଭାବରେ ଯେଉଁମାନେ ବ୍ଲଡ୍ ଡୋନେଟ୍ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଏଇଭଳି ମେଗା ରକ୍ତଦାନ ଶିବିର, ଆପଣମାନେ ବ୍ଲଡ୍ ଦେଇସାରିଲେଣି, କ'ଣ ଏକ୍ସପିରିଏନ୍ସ ଥିଲା?
ଏକ୍ସପିରିଏନ୍ସ ତ ଭଲ, କାହିଁକି ଯେହେତୁ ଆମ ୟୁନିଭର୍ସିଟିର ବହୁତ ଆମେ ଏମ୍ପ୍ଲୟି ଅଛୁ, ଆଉ ଏଇଟା ଗୋଟେ ସାର୍ଙ୍କର ବହୁତ ବଢ଼ିଆ ଇନିସିଏଟିଭ୍ ଯେ ଆମେ ବ୍ଲଡ଼ ଦେଲେ ଗୋଟେ ଜଣଙ୍କର କାମରେ ଲାଗିବ। ବ୍ଲଡ଼ ସେମିତି ଦେଇଦେଲେ ସରିଯିବନି ଦେହରୁ, ବାରମ୍ବାର ଆକ୍ସନର କିଛି ଇଏ ନାହିଁ। ତେଣୁକରି ଆମେ ଯେହେତୁ ଏତେ ଏମ୍ପ୍ଲୟି, ଆମେ ଖୁସି ଲାଗୁଛି ଜଣକୁ ଦେଇକି ବ୍ଲଡ଼ ଦେଲେ ଜଣଙ୍କ କାମରେ ଲାଗିପାରିବ। ସେଇଟା ପାଇଁ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ପ୍ରୟାସ ଆପଣଙ୍କୁ କେମିତି ଦେଖୁଛନ୍ତି?
ସାରଙ୍କ ତ ବହୁତ ବଡ଼ ପ୍ରୟାସ ଏଇଟା, କାହିଁକିନା ମୋର ବି 17 ବର୍ଷ ହେଇଗଲା, ମୁଁ ଏଠିକା ଷ୍ଟୁଡେଣ୍ଟ ଥିଲି, ଏଠିକା ଷ୍ଟାଫ୍। ଭଲ ଲାଗୁଛି, ଆଗକୁ ବି ଆହୁରି ବହୁତ ଭଲ ହେବ, ଭଲ ଲାଗୁଛି।
ନିଶ୍ଚିତ ଭାବରେ ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ବତାଉଥିଲେ। ତେବେ ନିଶ୍ଚିତ ଭାବରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ଭଲ୍ୟୁଣ୍ଟର ମାନେ ଅଛନ୍ତି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେଉଁ ରହିଛନ୍ତି ସବୁ 10ରୁ ଅଧିକ ଜିଲ୍ଲାରୁ ଯେଉଁ ବ୍ଲଡ କ୍ୟାମ୍ପ ଗୁଡ଼ିକ ଆସିଛନ୍ତି, ସେମାନେ ରକ୍ତ ସଂଗ୍ରହ କରୁଛନ୍ତି। ତେବେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯୁବପିଢ଼ିମାନଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତୁ, ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଆସୁଛନ୍ତି, ଆଗକୁ ଆସୁଛନ୍ତି, ରକ୍ତଦାନ କରୁଛନ୍ତି। ତେବେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ହେଉଛି କିଟ୍ର ଯେଉଁ ରହିଛନ୍ତି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଚିତ୍ର, ଯେଉଁ 25 ବର୍ଷ ପୂର୍ତ୍ତି ଅବସରରେ ଏ ହେଉଛି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ତେବେ ନିଶ୍ଚିତ ଭାବରେ ଆଶା ରହିଛି ଯେ 5000ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବ।
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ସୁବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ସୁଦ୍ଧା ପୁରା କାର୍ଯ୍ୟକ୍ରମ, ପୁରା ମେଗା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି। ଏବେ ସୁଦ୍ଧା 3000 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇସାରିଲାଣି। 5000 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି ଏବଂ ସ୍ୱେଚ୍ଛାକୃତ ଭାବରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କୁହନ୍ତୁ, ଷ୍ଟୁଡେଣ୍ଟସମାନଙ୍କ କଥା କୁହନ୍ତୁ, ଯେଉଁମାନେ କିଟ୍ରେ ପାଠ ପଢୁଛନ୍ତି, ସେମାନେ ସମସ୍ତେ ଆଗେଇ ଆସିଛନ୍ତି ରକ୍ତଦାନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।